ଆଜି ନୂଆ ଅନ୍ତରୀଣ ପୋଲିସ ଡିଜି ଭାବେ ଦାୟିତ୍ୱ ନେଲେ ବିନୟତୋଷ ମିଶ୍ର। ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ସେ ୱାଇ ବି ଖୁରାନିଆଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଥିବା ବେଳେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ସେପଟେ ୱାଇ ବି ଖୁରାନିଆଙ୍କୁ ଆଜି ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ଏ ଅବସରରେ ତାଙ୍କ କାର୍ଯ୍ୟକାଳ ସମୟରେ ରାଜ୍ୟର ଆଇନ ଶୃଙ୍ଖଳାରେ ଉଲ୍ଲେଖନୀୟ ପଦକ୍ଷେପକୁ ସେ ବର୍ଣ୍ଣନା କରିଛନ୍ତି।
ବିଦାୟ ନେଲେ ୱାଇ ବି ଖୁରାନିଆ, ଦାୟିତ୍ୱ ଗ୍ରହଣ କଲେ ବିନୟତୋଷ ମିଶ୍ର। ଆଜି ପୋଲିସ ଡିଜି ଭାବେ ଅତିରିକ୍ତ ଦାୟିତ୍ୱ ଗ୍ରହଣ କରିଛନ୍ତି 1993 ବ୍ୟାଚ୍ ଆଇପିଏସ୍ ଅଧିକାରୀ ବିନୟତୋଷ ମିଶ୍ର। କଟକ ସ୍ଥିତ ରାଜ୍ୟ ପୋଲିସ ମୁଖ୍ୟାଳୟରେ ୱାଇ ବି ଖୁରାନିଆଙ୍କଠାରୁ ସେ ଏହି ଦାୟିତ୍ୱ ଗ୍ରହଣ କରିଛନ୍ତି। ଏଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। କ୍ରାଇମବ୍ରାଞ୍ଚ ଡିଜି ସହିତ ପୋଲିସ ଡିଜିର ଅତିରିକ୍ତ ଦାୟିତ୍ୱ ତୁଲାଇବେ ବିନୟତୋଷ ମିଶ୍ର। ଆଗରେ ଚ୍ୟାଲେଞ୍ଜ ଅନେକ। ସେ କହିଛନ୍ତି, ନାରୀ ସୁରକ୍ଷା, ନିଶାମୁକ୍ତ ସମାଜ ଗଠନ ସହିତ ସଂଗଠିତ ଅପରାଧ ଓ ସାଇବର କ୍ରାଇମକୁ ରୋକିବା ଏବେ ଅଧିକ ଗୁରୁତ୍ୱ ଦିଆଯିବ। ବନ୍ୟା ପ୍ଲାବିତ ଅଞ୍ଚଳରେ ଓଡ୍ରାଫ୍ କିଭଳି ପ୍ରଭାବଶାଳୀ ଢଙ୍ଗରେ ସେବା ଯୋଗାଇବ, ସେଥିପ୍ରତି ପୋଲିସ ଅଧିକ ଗୁରୁତ୍ୱ ଦେଉଥିବା ସେ କହିଛନ୍ତି।
ପ୍ରଥମ ହେଉଛି ନାରୀ ସୁରକ୍ଷା। ଯେବେ ଯେ ଶିକ୍ଷାର ବିକାଶ ହେଲା ଯୋଗୁଁ ଆମର ଝିଅମାନେ ବାହାରୁଛନ୍ତି ଆଉ ଯେତେବେଳେ ସମାଜରେ ବାହାରୁଛନ୍ତି, ତାଙ୍କର ଉପରେ ରିସ୍କ ବି ଆସୁଛି। ତ ସେଥିପାଇଁ ନାରୀ ସୁରକ୍ଷା ଗୋଟେ ବହୁତ ମହତ୍ୱପୂର୍ଣ୍ଣ ଜିନିଷ ଅଛି। ସେକେଣ୍ଡ, ଏବେ ଡ୍ରଗ୍ସର ପ୍ରଚଳନ ବହୁତ ବଢ଼ିଛି। ଭାରତ ସରକାର ଗୋଟେ ଲକ୍ଷ୍ୟ କରିଛି ନଶା ମୁକ୍ତ ଭାରତର। ଆମେ ବି ନଶା ମୁକ୍ତ ଓଡ଼ିଶାର ଲକ୍ଷ୍ୟ ରଖିକି ଚାଲିଛୁ।
ସେପଟେ ଆଜି ପୋଲିସ ଡିଜି ପଦରୁ ବିଦାୟ ନେବା ସମୟରେ ଭାବପ୍ରବଣ ହୋଇପଡ଼ିଥିଲେ ବିଦାୟୀ ପୋଲିସ ଡିଜି ୱାଇ ବି ଖୁରାନିଆ। ସେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ତାଙ୍କର ନିଷ୍ଠାପର ସେବା ପାଇଁ ତାଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ପୋଲିସ ଭବନରେ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ୱାଇ ବି ଖୁରାନିଆ ତାଙ୍କ ସମୟରେ ପୋଲିସ ବିଭାଗ କିଛି ମାଇଲଖୁଣ୍ଟ ଛୁଇଁଥିବାର ପ୍ରକାଶ କରିଥିଲେ। ସେ ମଧ୍ୟରେ ସବୁଠାରୁ ବଡ଼ ଉପଲବ୍ଧି ଥିଲା ରାଜ୍ୟ ମାଓମୁକ୍ତ ହେବା। ନିଶା କାରବାର ବିରୋଧରେ ଓଡ଼ିଶା ପୋଲିସର ବଡ଼ ଅଭିଯାନ ବାବଦରେ ମଧ୍ୟ ସେ ସୂଚନା ଦେଇଥିଲେ। ସାଇବର ଅପରାଧ ନିୟନ୍ତ୍ରଣ ପାଇଁ ଓଡ଼ିଶାରେ 20ଟି ନୂଆ ସାଇବର ଥାନା ପ୍ରତିଷ୍ଠା କରାଯାଇଥିବା ବେଳେ 117 ଜଣ ସାଇବର ସୁରକ୍ଷା ବିଶେଷଜ୍ଞ ପୋଲିସ ବିଭାଗରେ ନିୟୋଜିତ ହୋଇଛନ୍ତି। ସାଇବର ସୁରକ୍ଷା ପାଇଁ ତାଙ୍କ କାର୍ଯ୍ୟକାଳ ସମୟରେ ଓଡ଼ିଶା ପୋଲିସ ପ୍ରସ୍ତୁତ କରିଥିବା ଆକ୍ସନ ପ୍ଲାନ୍କୁ ରାଜ୍ୟ ସରକାର ମଞ୍ଜୁରୀ ଦେଇଥିବାର ଖୁରାନିଆ ସୂଚନା ଦେଇଛନ୍ତି।
ମୁଁ ଆଜି କୃତଜ୍ଞତା ଜ୍ଞାପନ କରିବି ରାଜ୍ୟ ସରକାରକୁ, ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟକୁ। ଓଡ଼ିଶା ପୋଲିସର जो ବିଭିନ୍ନ କ୍ଷେତ୍ରରେ ଅଭାବ ଦେଖାଯାଉଥିଲା, ସେଟା ମାନବ ସମ୍ବଳ ଥାଇପାରେ, ମୋବିଲିଟି ଥାଇପାରେ, ଇନଫ୍ରାଷ୍ଟ୍ରକ୍ଚର ଡେଫିସିଏନ୍ସିଜ ଥାଇପାରେ, ସେଟାକୁ ପୂରଣ କରିବା ପାଇଁ ରାଜ୍ୟ ସରକାର ଆମକୁ ଯଥେଷ୍ଟ ସମ୍ବଳ ଦେଇଛନ୍ତି।
ରାଜ୍ୟରେ ଡିଜି ନିଯୁକ୍ତି ଏବେ ଆଇନ ଜାଲରେ ଛନ୍ଦି ହୋଇ ସୁପ୍ରିମକୋର୍ଟ ଯାଏଁ ପହଞ୍ଚିଛି। ଆସନ୍ତା 18 ତାରିଖରେ ହେବାକୁ ଥିବା ଶୁଣାଣି ପରେ ହିଁ ପୂର୍ଣ୍ଣକାଳୀନ ଡିଜି ନିଯୁକ୍ତି ନେଇ ନିଷ୍ପତ୍ତି ନିଆଯିବ। କଟକରୁ ମନୋଜ ସ୍ୱାଇଁ ଓ ଭୁବନେଶ୍ୱରରୁ ସୁନୀଲ ନାୟକ, ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।